ନମସ୍କାର। ଆଜି ମୁଁ ବୋଉଙ୍କର ଆଉ କିଛି କଥା ନେଇକି ଆପଣଙ୍କ ସହିତ ଆସିଲି। ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ thank you. ମୋର ଏକ୍ସପିରିଏନ୍ସ ଯେତିକି ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସହିତ ସେଠି ସେୟାର କରୁଛି। ଭୁଲ ଥିଲେ କ୍ଷମା କରିବେ। ତ ଆଜିର ଯେଉଁ କଥାଟା ହେଲା, ସେଇଟା ହେଉଛି ସବୁବେଳେ ଆମ ବୋଉ କହିବେ କି ଯେତେବେଳେ ଆମେ ଭଗବାନଙ୍କୁ ଭୋଗ ଲଗାଉଛୁ, ତ ପ୍ରଥମରେ ଆମକୁ ଗଣେଶଙ୍କଠୁ ଷ୍ଟାର୍ଟ କରିବା କଥା। ତାପରେ ଆମର ଯେ ଇଷ୍ଟ ଥିବେ, ଆମେ ତାଙ୍କୁ ବି କରିବା କଥା। ତାପରେ ସର୍ବଦେବାଦେବୀ କରିବା ଗୋଟେ ସେଇଟା। ଆଉ ଗୋଟେ ହେଉଛି, ଯେତେବେଳେ ଆମ ଘରକୁ କିଏ ଆସୁଛନ୍ତି ଆଉ ଆମେ ତାଙ୍କୁ ମୁଣ୍ଡିଆ ମାରୁଛୁ, ଯଦି ଆମ ଘର ଲୋକ ବି ସେଠି ଅଛନ୍ତି, ତ ଆମେ ଯଦି ମୁଣ୍ଡିଆ ମାରିବା ମାନେ ସମସ୍ତଙ୍କୁ ମାରିବା। ମାନେ ଆମ ଘର ଲୋକ ଅଛନ୍ତି ବୋଲି ଆମେ ତାଙ୍କୁ ଅବମାନନା ନାହିଁ। ଯଦି ଆମେ ଜଣକୁ ସମ୍ମାନ ଦେଖୁଛୁ, ସେ ପାଖରେ ଆମର ଯିଏ ବି ବଡ଼ ଥିବେ, ଆମକୁ ତାଙ୍କୁ ବି ସମ୍ମାନ ଦେବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଯଦି ଆମେ କିଛି ପୂଜା କରୁଛୁ, ଧର ଆପଣ ବ୍ରତ କରୁଛନ୍ତି, ଆପଣ ପ୍ରାୟ କହନ୍ତି ନା, ବ୍ରତ କଲେ ଆପଣ କଥା ଶୁଣିବା ବେଳକୁ ଯଦି କିଏ ନଥିବେ, ତ ଆପଣ କୁମ୍ଭ ଗୋଟେ ବସେଇ ଦେଇକିନା ନା ସେଇଟା ଆପଣ ରଖିପାରିବେ। ତ ସେଇଟା କୁହନ୍ତି ଯେ ମାନେ କୁମ୍ଭ ରଖିଲେ ସେଇଟା କୁହନ୍ତି ଯେ ନା କିଏ ଜଣେ ଅଛନ୍ତି, ମାନେ ଭଗବାନ ଅଛନ୍ତି, ସେ ଶୁଣୁଛନ୍ତି। ତ ଏମିତି ସବୁ ଗୋଟେ ଦୁଇଟା କଥା ମୋର ମନରେ ଆସିଲା, ତ ଆପଣମାନଙ୍କ ସହିତ ସେୟାର